ଗୋଟେ ପୁଅ ଯେତେବେଳେ ଗୋଟେ ଝିଅକୁ ଭଲ ପାଉଛି କିମ୍ବା ଗୋଟେ ଝିଅ ଯେତେବେଳେ ଗୋଟେ ପୁଅକୁ ଭଲ ପାଉଛି, ସର୍ବପ୍ରଥମେ ଏକଥା ଆମେ ଆମର ବାପା ମାଙ୍କ ସହିତ ସେୟାର କରିବା ଉଚିତ। କାହିଁକି ନା ଆଗକୁ ଯାଇ ଯଦି କୌଣସି କାରଣରୁ ବାହାଘର ଠିକ୍ ହେଇ ନପାରୁଛି, ତାହେଲେ ଆଉ ଏକ୍ସକ୍ୟୁଜ୍ ଦେବାକୁ ପଡ଼ିବନି ଯେ ଘର ଲୋକ ରାଜି ହେଲେ ନାହିଁ। ତେଣୁ ଘର ଲୋକ ରାଜି ନ ହେବା ପର୍ଯ୍ୟନ୍ତ କଥା ଯିବ କାହିଁକି? ଆଉ ଆଗକୁ ଯାଇ ଯେଉଁ ସମ୍ପର୍କ ଭାଙ୍ଗିଯିବ, ସେ ସମ୍ପର୍କ ଆମେ ଗଢ଼ିବା କାହିଁକି? ଆମେ ଯେତେବେଳେ କହୁ କି ମୁଁ ମୋର ବାପା ମାଆଙ୍କୁ ବହୁତ ଭଲ ପାଏ, ସତରେ କ'ଣ ଆମେ ଆମର ବାପା ମାଆଙ୍କୁ ବହୁତ ଭଲ ପାଉ, ଯାହାକୁ କି ଆମେ ଆମ ଜୀବନର ଏତେ ବଡ଼ କଥା ଲୁଚେଇକି ରଖିଦେଇଥାଉ? ତେଣୁ ଯେତେବେଳେ ବି କୌଣସି ପୁଅ ପ୍ରତି କିମ୍ବା ଝିଅ ପ୍ରତି ମନରେ ଆକର୍ଷଣ ସୃଷ୍ଟି ହେଉଛି, ସର୍ବପ୍ରଥମେ ଘର ଲୋକଙ୍କୁ ଜଣାନ୍ତୁ। ପ୍ରେମ ଗାଡ଼ି ଗଡ଼େଇବାରେ ଜମା ବି ଅସୁବିଧା ହେବନି, କାହିଁକିନା ନ୍ୟାସନାଲ୍ ପରମିଟ୍ ଲାଇସେନ୍ସ ଯେଉଁ ମିଳିଯାଇଥିବ।